ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆଜି ବହୁତ ଖୁସି ଲାଗୁଛି। ଦେବସ୍ନାନ ପୂର୍ଣ୍ଣିମା ଆଜି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସବୁ ଭେଷ ଆମେ ଦେଖିପାରିବା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ସକାଳୁ ଆସିକି ବାବାଙ୍କୁ ଅପେକ୍ଷା କରିଛୁ। ଆହୁରି ଅଧଘଣ୍ଟା ସମୟ ଲାଗିବ, ତାପରେ ବାବା ଆମକୁ ଦେଖାଦେବେ। ଆମେ ସେଥିପାଇଁ ବହୁତ ଖୁସି। ସେଇଟା ତ ସମସ୍ତ ସାରା ଜନକଲ୍ୟାଣ ହେବ, ବିଶ୍ୱର କଲ୍ୟାଣ ପାଇଁ ଠାକୁର ଆସିଛନ୍ତି। ନିହାତି ସମସ୍ତଙ୍କର ଭଲ କରିବେ, ସେଇଟା ମୋର ଆଶା ଆଉ ବିଶ୍ୱାସ ବି।
ବହୁତ ଭଲ ଲାଗୁଛି, ସକାଳୁ ଆସି ଭଗବାନଙ୍କ ଦର୍ଶନ କରି ପାରୁଛି। ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହେବ, ଆଉ ବହୁତ ଏକ୍ସାଇଟେଡ଼ ଅଛି ପୂଜା ପାଇଁ।
ବହୁତ ଖୁସି ଲାଗୁଛି ବହୁତ। ଭଗବାନଙ୍କ ଠାରୁ ବଡ଼ କେହି ନାହିଁ। ହୃଦୟରେ ସବୁବେଳେ ତାଙ୍କକୁ ଚିନ୍ତା କରିବା ଦରକାର, ତାଙ୍କକୁ ଭକ୍ତି କରିବା ଦରକାର। ତାଙ୍କର ପାଖରେ ମନ ପ୍ରାଣ ଘର ସମସ୍ତଙ୍କର ଛାଡ଼ିକି ଭକ୍ତି ମନ ପ୍ରାଣ ତାଙ୍କରି ପାଖରେ ଅର୍ପଣ କରିବା ଦରକାର। ଦୁନିଆରେ କିଛି ନାହିଁ, କେବଳ ପ୍ରଭୁ ହିଁ ସାର। ଭଗବାନଙ୍କ ଠାରୁ ବଡ଼ କେହି ନାହିଁ। ମୁଁ 35-36 ବର୍ଷ ବୟସରୁ ଧର୍ମ ଦୀକ୍ଷା ନେଇଛି। ପିଆଜ ରସୁଣ ଆଇଁଷ କିଛି ନାହିଁ। ନିଜେ ରାନ୍ଧେ, ନିଜେ ପ୍ରଭୁକୁ ସମର୍ପଣ କରେ। ତାପରେ ଯାଇ ଠାକୁରଙ୍କର ପ୍ରସାଦ ମୁଁ ପାଏ, ସମସ୍ତଙ୍କୁ ଇଏ କରେ। କାହାଠୁ ଦୁଇଟା ବୋହୂ ଅଛନ୍, କାହାଠୁ କାହିଁନି କିଛି ସବୁ କରିଛେ। ମଉସା ଏବେ ଏଇ 10 ବର୍ଷ ହେଲା ନେଇଛନ୍। ମୋର ଉମର ଗୋଟେ ଚାଲିଗଲା ଯେ 35 ବର୍ଷ ବୟସରୁ ଏଇ 72 73 ହେଲା ମୁଁ କରୁଛି ଠାକୁରଙ୍କର ସେବା। ଠାକୁର ଦେଇଛନ୍ତି, ତାଙ୍କର ଇଚ୍ଛା ସବୁ। ଥରେ ହଜି ଯାଇଥିଲି ଇଏରେ, ଏଲାହାବାଦ ଯାଇଥିଲି। ମଉସା ହାରି ମୋର ଟିକେ ଡେରି ହେଇଯାଏ, ପାରେନି ଶୀଘ୍ର ଲୁଗାପଟା ଗୋଛ ଗାଛ କରିକି ସେମାନେ ବାହାରି ଯାଇଛନ୍, ପୁଅ ବାପ ଆଉ ଗାଁ ଯାହା ଯାଇଥିଲେ। ମୋର ସେତିକି ବେଳେ କେମିତି ଘରୁ ଯିବି, ଯେଉଁ ଶବ୍ଦ ଯେଉଁ ପାଟି ଘର ଭିତରେ ରହିଛି, କବାଟ ଇଏ ପିଟୁଛି ବାଡ଼ଉଛି, କେହି କିଛି କହୁଛନ୍ତି। ସେତିକି ବେଳେ ମୁଁ, ହେ ଭଗବାନ, ତୁ ଏ ରକ୍ଷା କର, ଆଉ କେହି ନାହିଁ ମୋ ରକ୍ଷାକର୍ତ୍ତା, ଆଉ ରକ୍ଷାକର୍ତ୍ତା କେହି ନାହିଁ, ଆପଣଙ୍କ ଛଡ଼ା କେହି ନାହିଁ। ରଖୁ ପାରୁନା ସମସ୍ତେ ଭାବେ ମରିଗଲା, କିଏ ଆକ୍ସିଡେଣ୍ଟ ହେଇଗଲା, ଆଉ ତାଙ୍କର ବି ତୀର୍ଥ ହେବନି, ମୋର ବି ହେବନି। ସେତିକି ବେଳେ କଳା ହେତିକି ଛୋଟ ମଣିଷ ଆସିଲେ, ସିଏ ଆସି ମୋତେ ଘର ଫିଟେଇ ଦେଲେ, ଛାବି ଦେଲେ। ସେତେବେଳେ ଆମର ସେ ଷ୍ଟାଫ୍ ଭିତରେ ଯାଇ ପଚାରିଲି, କିଏ ଫିଟେଇଲେ? କେହି କହିଲେ ଆମେ ଜାଣିନି, ଆମେ ଯାଇନି, ଫିଟେଇନି। ସେ ଭଗବାନ ମୋତେ ରକ୍ଷା କରିଛନ୍ତି। ବହୁତ ଭଗବାନ ଦୟାଳୁ, ମୁଁ ବହୁତ ବିଶ୍ୱାସ କରେ ପ୍ରଭୁ ଉପରେ। ବିଶ୍ୱାସ ସବୁ ହେଇଯିବ, ସବୁ ରକ୍ଷା କରିବେ, ସାହା ବି ହେବେ, ସମସ୍ତେ ରଖିବା ଦରକାର। ଠାକୁର ଛଡ଼ା କେହି ନାହିଁ।
ମାନେ ଅନୁରୋଧ କରାହଉଛି।
ଆଉ ହାଏ ହାଲୋ କହିବେନି, ଜୟ ଜଗନ୍ନାଥ କହିବେ ସବୁବେଳେ, ସେଟା ଆହୁରି ମଙ୍ଗଳ ହେବ। ନାମ ବି ସବୁବେଳେ ହବ, ଆପଣଙ୍କର ପାଟିରେ ବି ସବୁବେଳେ ନାମ ହବ।
ଆଜି ମହାପ୍ରଭୁଙ୍କର ଜନ୍ମଦିନ ବା ସ୍ନାନ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା। କିନ୍ତୁ ଚଳିତ ବର୍ଷ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁ ଗତକାଲି ମହାପ୍ରଭୁମାନଙ୍କର ରାତ୍ର ଧୂପ ପରେ ମହାପ୍ରଭୁମାନେ ସିଂହାସନରୁ ଆରୋହଣ କରିଥିଲେ। ସିଂହାସନ ଓହ୍ଲାଇ ଆସିଲା ପରେ ତାଙ୍କୁ ରୁନ୍ଧା ହେଇଥିଲା, ରୁନ୍ଧା ଯାଇ ଆପଣଙ୍କର ସେନାପଟା ଲାଗି ହେଇଥିଲା। ଆଜି ଭୋର ସମୟରେ ମହାପ୍ରଭୁମାନଙ୍କର ଦ୍ୱାରଫୁଟା ନୀତି ହୋଇ ମଙ୍ଗଳ ଆଳତୀ ଏବଂ ମଙ୍ଗଳାର୍ପଣ ସରିଲା ପରେ ମହାପ୍ରଭୁମାନେ ଗୋଟି ପହଣ୍ଡିରେ ବିଜେ କରିଥିଲେ ସ୍ନାନବେଦୀକୁ। ସ୍ନାନବେଦୀକୁ ମହାପ୍ରଭୁମାନେ ସମସ୍ତେ ବିଜେ କରିସାରିବା ପରେ ଆମର ଯେମିତି ପୂର୍ବ ପ୍ରଥା ଅନୁଯାୟୀ ଗଙ୍ଗା ଆବାହନ କରାଯାଇଥିଲା। ଗଙ୍ଗା ଜଳ ଆସିବା ପରେ ତିନି ପୂଜା ପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାର କରି ମହାପ୍ରଭୁଙ୍କ ମସ୍ତକରେ 108 କରି ଗରା ପାଣି ଢଳା ହେଇଥିଲା। ଏବେ ମହାପ୍ରଭୁଙ୍କର ଯେଉଁ ଆମ ରହିଛି ପ୍ରଥା, ଫୁଲ ଚୁଳିଆ ବେଶ ବା ଆପଣଙ୍କର ଚନ୍ଦନ ବେଶ ଏବେ ହେଉଛି। ଏବେ ତାପରେ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ। ଗୋପାଳ ବଲ୍ଲଭ ନୀତି ପରେ ସମସ୍ତ ଭକ୍ତଙ୍କୁ ସାହାଣ ମେଲା ଦିନ ସାରା ଚାଲିବ।
ଆଜି ହେଉଛି ପବିତ୍ର ସ୍ନାନ ଯାତ୍ରା।
ଏ ଯାତ୍ରା ହେଉଛି ଯେ ଦିଅଙ୍କର ରତ୍ନ ସିଂହାସନ ପରିତ୍ୟାଗ କରି ପ୍ରଥମ ସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ସେଥିପାଇଁ ଶାସ୍ତ୍ର କହିଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଅରତେ ପ୍ରାସାଦୁ ବାହାର। ରତ୍ନ ସିଂହାସନ ପରିତ୍ୟାଗ କରି ସ୍ନାନ ମଣ୍ଡପରେ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ଯେତେବେଳେ ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରନ୍ତି, ସେମାନଙ୍କର ଜନ୍ମ ଜନ୍ମାନ୍ତରର ଯେଉଁ ପାପ ନଷ୍ଟ ହୋଇଯାଏ ଏବଂ ପୁଣ୍ୟ ଉଦୟ ହୁଏ ଏବଂ ବିଶେଷ କରି ପୁନର୍ଜନ୍ମ ମିଳେ ନାହିଁ ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କଲେ। ଏବଂ ଶ୍ରୀଜୀଉମାନଙ୍କର ଏ ସ୍ନାନ ମଣ୍ଡପରେ ଦର୍ଶନ କରିବା ନିଶ୍ଚିତ ଭାବରେ ଏକ ଅହୋଭାଗ୍ୟର କଥା। ଏବଂ ପ୍ରଭୁ ସେଦିନ ଗଣେଶ ବେଶ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କୁ କୃତକୃତ୍ୟ କରିଥାନ୍ତି।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଜି ବାରିପଦା ସହରରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଏଠି ଆମର ଦୁଇଟା ମନ୍ଦିର ଅଛି। ଏଠି ଜଗନ୍ନାଥଙ୍କ ମନ୍ଦିର, ସେଠି ସାନ ଯେଉଁଟା ବାଣ୍ଠିଆ ଜଗନ୍ନାଥ ମନ୍ଦିର କହୁଛନ୍ତି ସେ ମନ୍ଦିର। ଦୁଇ ଜାଗାରେ ବି ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି। ଏଥିପାଇଁ ଆମର ଜଣେ ଆଡ଼ିସନାଲ୍ ଏସ୍ପି ନିୟୋଜିତ ଅଛନ୍ତି, 3 ଜଣ ଡିଏସ୍ପି ଅଛନ୍ତି, ଆଉ 44 ଜଣ ଅଫିସର, 3 ପ୍ଲାଟୁନ୍ ଫୋର୍ସ, 12 ଜଣ ଟ୍ରାଫିକ୍ କନେଷ୍ଟବଳ, 74 ଜଣ ହୋମଗାର୍ଡ଼ ନିୟୋଜିତ ହୋଇଛନ୍ତି। ଆମର ଏଇ ଯେଉଁ ଡ୍ୟୁଟିଟାକୁ ସିଫ୍ଟ ୱାଇଜ୍ ଆମେ ଡ୍ୟୁଟି କରିଛୁ, ଯେମିତି ଭକ୍ତମାନେ ତାଙ୍କର ଶୃଙ୍ଖଳିତ ଭାବରେ ଏଠି ଦର୍ଶନ କରିପାରିବେ ଆଉ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯେମିତି ନ ହୁଏ, ତାକୁ ଧ୍ୟାନ ଦେଇକି ଆମର ସୁରକ୍ଷା ବ୍ୟବସ୍ଥା କରାହେଇଛି।